ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ତ କାଲିଠାରୁ ଘରକୁ ପଳେଇ ଆସିଛୁ। ଆଜି ସକାଳୁ ପୁରା ଗାଧେଇ ପାଧେଇକି ପୁରା ମୁଁ ଆଜି ରେଡ଼ି ହେଇଯାଇଛି। ଆଉ ଏବେ ମାମା ତ ବାହାରେ ରୋଷେଇ କରୁଛନ୍ତି, ଭାତ ବସେଇଛନ୍ତି। ମୁଁ କିଚେନରେ କୋବି ଆଳୁ କଷା କରିବି ବୋଲି କୋବି ଭାଜୁଛି ସେପଟେ। ଆଉ ଏମିତି ବ୍ଲଗ୍ରେ ଆଜି କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନଟି ଆମର ଏଠି କ'ଣ କେମିତି ଘରେ ବିତୁଛି, ଆପଣମାନେ ସବୁ ଦେଖିକି ଜାଣିପାରିବେ। ସଢ଼ିଯାଇଛି।
କଣ ତମ ଦି ଜଣଙ୍କର ହଉଛି କଣ କିରେ?
ଆଳୁ ସଢ଼ିଯାଇଛି, ତାକୁ କହୁଛନ୍ତି କାଟିକି।
ଦେଖିଲ କେମିତି ଆଳୁ ସଢି ଯାଇଛି, ଦେଖିଲ ଟିକେ।
ଆଳୁ ସଢିନି, ଟାଣ ଅଛି।
କଣ ସେତିକି କାଟିଦେଲେ ବା ହବ?
ଅସନା ଲାଗିବ ଖାଇବାକୁ।
ବାପା କହିବାନି ଆଳୁ ବସ୍ତାଇ ଦେଇଦେବେ।
ସକାଳୁ ସକାଳୁ କଣ ଆଳୁ ଭଜା ଚଲେଇଲଣି କିରେ? କଣ କରିବ?
କୋବି କଷା ହବ।
ହେଁ?
କୋବି ଆଳୁ କଷା ହବ।
କୋବି ଫୋବି କଟା ହେଇକି ରଖା ହେଇଯାଇଛି ଏଇଠି। କଞ୍ଚା ଆଳୁ ପାଇଁ ମାଡ଼ ହଉଛ ଶାଶୁ ବୋହୁ ଆଁ?
ତା କହୁଛନ୍ତି କାଟିକି ପକେଇଦବା।
ଆଉ ପକେଇ ଦେଇଥାନ୍ତ, କଣ ଅଧା କାଟିଲେ ହବନି?
ନା, ସେଟା ଅସନା ଲାଗିବ।
ଏକା ବେଳେ ତ ଦି ଚାରିଟା ଧରିକି ଛାଡ଼ିବ।
ଲାଇଟ୍ ଦେଲେ ଅନ୍ଧାର ମାରୁଛି। ଏକାବେଳେ କରିଦଉଛି ଆଁ?
ହଁ, ଏକା ବେଳେ କୋବି ଭାଜି ଦଉନ। ତମର ବୋଧେ ଏଇଠି ପ୍ରଥମ ରୋଷେଇ ବୋଧେ ଏଇଟା, ନା ଆଗରୁ କଣ କରିଥିଲ ବା? ହେଁ, କ୍ଷୀରି କରିଥିଲ କେବେ ବି? କ୍ଷୀରି ଗୋଟେ କେତେବେଳେ କରିଥିଲ? ହଁ, ଆଉ
କ୍ଷୀରି କାଇଁ?
କଣ ଶାଶୁଘରେ ଲୋକ ପ୍ରଥମ ଥର ରୋଷେଇ କରନ୍ତିନି ବୋହୂ ଆସିଲେ?
ସିଏ ଆମ କଲଚରରେ ନାହିଁ।
ଆଉ କାହା କଲଚର? ସମସ୍ତଙ୍କ କଲଚରରେ ଅଛି ସେଇଟା। ପୁଣି କଣ ଦେଇ ପିଣ୍ଡି ବେଇ ପିଣ୍ଡି ଗୁଡ଼ା ସବୁ କେମିତି କଣ ହଉଛି ବା?
ଦେଇ ପିଣ୍ଡି କଣ?
ଏଇଠି ଠାକୁର ଥାନ୍ତି। ଆଁ? ଭାଜ ଭାଜ, କୋବି ଭାଜ। ତୁ କଣ କରୁଛୁ ବା?
ହଁ।
ଏ ମାମା ଡାକ। 2 ମିନିଟ୍ ଏକା ରୋଷେଇ କରିପାରିବନି ତମେ?
କଣ ହେଲା? ଆଉ ଯୋଉ ଫାଳେ ଅଛି କାଟିଦବ, ଇଏ ଅଳ୍ପ ଦେଖାଗଲାଣି।
ଫାଳେ ଭାଜିଦେଲେ ଅଳ୍ପ ହେଇଯିବ।
ଅଧିକ କରିଦିଅ, କାଟିଦିଅ।
ମୁଁ କହିଲେ ତ ଗନ୍ଧାଏ ତମକୁ ସବୁ କଥା। ହଁ, ଯାଅ।
ନୂଆ ବ୍ରସ ବି ସବୁ ଇଏ।
ଏଇଟା ମୋରଟି?
ହଁ, ତୋରି।
ହେଁ?
ଗୋଟାଏ ଜାଗାରେ ମୁଁ ରଖିଥିଲି ବା ତୋର।
ମୋରି? ମୋର ତ ଯୋଉ ଏଇଟା ଠିକ ରହିବା କଥା ନୁହଁ ତାହେଲେ।
କଣ ଠିକ?
ଏଇଟା ଛେଦରା ହେଇଯିବା କଥା, ଏଇଟା ସିଧା କେମିତି ଅଛି?
ଏବେ ନୂଆଟା ବାହାରିଥିଲା, ହେଇ ଏଗୁଡାକ ସବୁ ନଷ୍ଟ କଲୁ, ପୁଣି ନୂଆଟା ବାହାର କରିକିରି ଥରେ ଦିଥର ଘଷୁଛୁ ଗଲୁ।
ତୋର ଏଠି କଣ ଚୁଲି ବ୍ୟବସ୍ଥା କଲୁଣୁ? ଘର ଭିତରେ ବୋହୂ ରୋଷେଇ କରିବ ଗ୍ୟାସରେ, ଶାଶୁ ରୋଷେଇ କରିବ ଚୁଲିରେ ବାହାରେ। ହେଁ?
ଭାତଟା କରିଦେଲେ ଶୀଘ୍ର ହବ, ଖାଇବ।
ଏଇଟା ଆମ ବାସନ ଧୁଆ ଜାଗା। ତାର କାମରେ ବୋପା ଆଣ୍ଠୁରେ ଭାଙ୍ଗି ଦଉଛି ପୁରା। ଏଠି ଭାତ ହବ ନୁହଁ?
ଲଗେଇକିରି ଆଣେ।
ପୁଣି କୁଆଡ଼େ ଯାଉଛୁ ଲଗେଇବା ପାଇଁ? ସେଠୁ ଲଗେଇବୁ ଭିତରେ? ହଁ ବୋପା। ଭଲସେ ଲଗା, ଭଲସେ ଲଗା, ଜଳିବ ସେତିକିରେ। ହାଁ, ସକାଳୁ ସକାଳୁ ଆମର ଚୁଲି ଲାଗିଲାଣି ଏପଟେ। ଏଠି ଭାତ ହେଇଯିବ, ଘର ଭିତରେ କୋବି କଷା ହେଇଯିବ, ତାପରେ ଆଉ କ'ଣ ହବ ଆଜି?
ଡାଲି କରିଦବୁ।
ଡାଲି, କାକୁଡ଼ି ଫାକୁଡ଼ି ଅଛି, ସାଲାଡ଼ ଫାଲାଡ଼ ଟିକେ କରିଦେବୁ।
ହଁ।
ଦହି ଫହି ନାହିଁ ନା?
ଦହି ଗୋଟେ ଆଣିବା କଥା ନୁହଁ, ଦହି ଆଣିଥାନ୍ତୁ କି? ମୁଁ କେତେ ଥର ଭାବିଲିଣି ଦହି ଟିକେ ଇଏ କରିବା।
କ'ଣ?
ବାଇଗଣ ଥିଲା, ମୁଁ କହିଲି ଦହି ବାଇଗଣ।
ଦହି ବାଇଗଣ।
ସରୁ ସରୁ ବାଇଗଣ ସେ ବୁଢ଼ା ଦେଇଥିଲା।
କିଏ ବା?
ସେ ପାଗଳା ଆଗା।
ହଁ।
ବାଇଗଣ, କାଙ୍କଡ଼, ସାରୁ ଆଉ କେତେ ଥର ଆଣିଦେଲାଣି ବା।
କଣ କହୁଛ ଭାଇ?
ଟମାଟୋ।
ଦାନ୍ତ ଘଷିବାର ନାହିଁ ବୁଲୁଛ।
ଭାଇ, ଧୀରେ କୁହ ଭାଇ, ମୁଁ ଆଣିକି ଆଇଛି ଭାଇ।
ପେଷ୍ଟ ଘର ଭିତରେ ରହିଯାଇଛି।
ଆଉ ବୋଉ ବସିଛି ଭିତରେ। ଏ ଚାଳିଆ ତୋର ଭାଙ୍ଗିଗଲା, ପୁଣି ତୋର ଚଲେଇଛୁ ଏଠି ଗୋଟେ।
ଚଲେଇଛି ଗୋଟେ, କଣ କରୁନୁ ଏଇଠି ବ୍ୟବସ୍ଥା?
ଏଠିକି ସେ ଚୁଲି ଟୋଟାଲ ଉଠିବ ଆଉ କରିବୁ।
ଚୁଲି।
ଆଉ କଣ?
ଗ୍ୟାସ ଯେତେବେଳେ ନାହିଁ, ହଇରାଣ ହଉଛି।
ଉଠା ଚୁଲି ଅଛି ବା ଗୋଟା, କାହିଁ?
ଉଠା ଚୁଲି ତାକୁ ଉପରେ ଥୋଇଦେଲି।
ତା ଉପରେ ପୁଣି ଥୋଇଦେଲାଣି, କଣ ହବ ସେଟା?
ସେଟା କିଛି ନାହିଁ ଯେ ଅଣସୁଦିଆରେ ତାକୁ ଛୁଇଁବ।
କାଇଁ?
ସେ ଛୁଆଁ ହେଲେ ଫୋପଡ଼ା।
କାଇଁ?
ମାଟି ଜିନିଷ।
ଥୋଡ଼ି ଏଟାକୁ ଖୋଳିକିରି ତ ଉପଡ଼ା ହବ।
ଇଏ ମାଟି ଲିପା ହଉଛି ସବୁବେଳେ ସେଟା।
ତାକୁ ଲିପୁନୁ?
ଆଉ ଲିପି ହବ ଇଏରେ।
କଣ ହେ? ଏ ଧୂଆଁ ହେଲାଣି, କେମିତି କଣ ବସିକି ରୋଷେଇ କରୁଛୁ କେଜାଣି?
ଏପଟକୁ ଧୂଆଁ ହଉନି ତମର?
ସେ ଉଠା ଚୁଲି ଆଣିବ, ସେଇଠି ଆରାମସେ ବସି ଗଛ ଫଛ ତଳେ ତୋର କରିବୁ।
ମୁଁ ସେଦିନ ତ ମନା କଲା, ଜେଜେ କହିଲା ଫୁଲ ତାର ନାହିଁ ଆଉ।
ନାଇଁ, ଫୁଲ ଆଉ ଫୁଟୁନି।
ଆଉ ଆସୁନି। ମୁଁ ଏଇ ଡାକ୍ତରଖାନାକୁ ଯାଇ ଯାଇକି ମୁଣ୍ଡ ଖରାପ ମତେ କହୁଛି।
ସକାଳୁ ସକାଳୁ ବାରିକ ମା ଆମର କୁଆଡ଼ୁ ଆଇଲାଣି, କହିଲୁ ଟିକେ କଣ ପାଇଁ ଆଇଛୁ କହ।
ଏବେ ଆଇଛି ନାତିକି ଦେଖିବା ପାଇଁ, ଖୁସି ହେବା ପାଇଁ।
ହଁ, ନାତି କେମିତି ଜାଣିଲୁ ନାତି ଆଇଛନ୍ତି ବୋଲି?
ଆଉ ମଲା ଗାଡି ଦେଖିଲି, ନାତି ଆଇଛି।
ହଁ, ଗାଡି ତ ଏଠି ତ ଆଇଛି।
ସବୁବେଳେ ତ ସାନ ନାତି ଦେଖୁଛି, ଗାଡିରେ ଯିବା ଆସିବା କରୁଛି, ଆଉ ନାତୁଣୀ ବୋଉ ନାତିକି ଦେଖିବାକୁ ଆଇଛି। ଆଉ ସବୁ ଯାକ ଫଟୋ ଉଠେଇ।
କଣ କେମିତି ଅଛୁ କହ। ହଁ, କଣ କେମିତି ଅଛୁ କହିଲୁ ଭଲ?
ସବୁ ଭଲରେ ଅଛି, ଭଲରେ ଅଛି।
ବୁଢା ବୁଢା?
ହଁ, ବୁଢା ସେମିତି ଭଲ।
ସିନ୍ଦୁର ଟୋପାଟା ଲଗେଇଛୁ ତ ପୁରା, ଓହୋ, କେଡ଼େ ବଟା ଦେଖି ଲଗେଇଛୁ ଆଁ? କି ହସ!
ହସ ଦେଖିନି, ଫଟୋ ଉଠେଇ ନଉଛି, କେମିତି ହସ ଦେଖ।
ଡଙ୍କ ଜମା ନାହିଁ।
ଆଉ ମୁଁ କହିଲି, ମୁଁ କହିଲା ମୁଁ ଆଉ
ରବେ ବୁଢୀ, ତୁ ଯେତେବେଳେ ଚାଲିଯିବୁ ଉପରକୁ ଆମେ ଦେଖି ମନେ ପକେଇବୁ, ବୁଢୀଟା ଏଇଟା ଥିଲା।
ହଁ,
ଘରକୁ ଯାଇକିରି ବୁଢୀ ଭାରି ଖୁସି।
ହଁ।
ଆଉ ଯାଇ ହଉ, ନାତି ଗୁରାକ ଭଲ।
ଯାହା ହଉ ମୁଁ
ତୁ ନାଚିଲୁନି ଆଉ? ଆଉ କଣ?
ମାଇପେ ନାଚୁନାହାନ୍ତି ସବୁ?
ହଁ, ନାଚୁଥିଲେ, ମୁଁ ଦେଖିଲି। ତଥାପି ନାତି ବି ଭେରା ନଚେଇ ଯାଇଛି ମତେ, ଟାଣ୍ଟୁଣି ପକାଏ, ଭଲ କରେ। ମୁଁ କହିଲି, ହଉ ଥାଉ, ସେ କିଏ।
ଆମ ତୋ ମାମୁଁ।
ସାନ ମାମୁଁ ସବୁ ରେକର୍ଡ଼ିଂ କରି ନଉଛି। ଆମେ ଆଉ ଜାଣୁନୁ, ଆଉ କଣ କେତେ ଉଠଉଛୁ ଉଠା ଫଟା।
ଇଏ ଆଇଛନ୍ତି, କିଛି ନାହିଁ ଖାଇବାକୁ।
ଗାଁରେ କିଛି ଥିବା କଣ ଦରକାର? କଣ ଟାଉନ ହେଇଛି? ଗାଁରେ ଯାହା ଶାଗ ମୁଗ ଯାହା ଥବ ଖାଇବ।
ସେଟା ଖୁସି।
ପତ୍ର ଫତ୍ର।
ପତ୍ରରେ ଖାଲି କଣ କରିବ?
ସଜନା ପତ୍ର, ସଜନା ହେଇନି?
ନାଇଁ, ହବ ଆଗକୁ ଆଉ।
ହଁ, ଏଇଟା ପୋକ ଖାଇଗଲେ ସେ ଆଗକୁ ହବ।
ହେଇ, ଏଠି ଲେମ୍ବୁ ତ ବଡ଼ ବଡ଼ ହେଇଯିବେ। ଆଁ, ଜଣା ପଡୁନି ନୀଳିଆ ନୀଳିଆ ପତ୍ର। କଣ ଗଛଟାକୁ ଛୁଇଁବିନି? ଗଛଟା ପୁଣି ମାଟିରେ ଲାଗିଛି ନା ନାଇଁ? ହେଇ ମରିଗଲା ତ ଆଉ। ହଁ, ମୁଁ ଛୁଇଁ ସାରିଲିଣି।
ମିଛରେ ବାସି।
ହଁ, ମୁଁ ଦେଖୁଛି ବେ, ଲେମ୍ବୁ ହେଇ ପ୍ରବଳ ଲେମ୍ବୁ ହେଇଛି ସେଇପଟରେ ହେଇ। ହଁ, ହେଇ ସେଇପଟରେ ମୁଁ ଦେଖାଉଛି। ଗୋଟେ ଓଉ ଧୋଇଲୁଣୁ, କଣ କରିବୁ ବା? ହାଁ, ଓଉ ଖଟା କରିବୁ? ଏ ଓଉ ବା ଗଛରେ ଏଇ ଭର୍ତ୍ତି ହେଇଛି ଏଇ। ହାଁ, କେତେ ଓଉ ହେଇଛି ଏଇ।
ଏଇ ମଙ୍ଗଳା ଓଷା କରି ଗୋଟେ ନଡ଼ିଆ ଦବ।
ନଡ଼ିଆ ନବ ଗୋଟା? ହଉ ନିଅ।
ଉଠଉନା, ଗଛରେ ପରେ ସିରିଏଲ ଆସିବ।
କଣଟା?
ବେଲ, ବେଲ।
ବେଲ ଆମ ବାଡ଼ିରେ ସବୁ ଗଛ ଅଛି, ବେଲ, ସେ ନଡ଼ିଆ, କଦଳୀ ଆରମ୍ଭ କରି ସବୁ। ଆଉ ଏବେ ମରିଗଲାଣି ସବୁ। ପିଜୁଳି ଗଛ କେତେ ସବୁ ଥିଲା।
ସେଠି ତ ମନ ଯେତେବେଳେ ପଡ଼ିବ ନାଚିଲା ପରେ ସେଇଠି ଦେଖିବ, କହିବ ବୁଢ଼ୀ ଆଇଥିଲା ସେଦିନ, ମୁଁ ଦେଖେଇ ରଖିଦେଲା ଭିଡ଼ିଓ କ୍ୟାମେରା କରିକି ଆଉ।
କେତେ ବାଟ ଗଲା କିରେ ତମ ରୋଷେଇ?
ହଁ, ଆଉ କୋବି ଭଜା ଚାଲିଛି, ଆଉ ସରିଯିବ ଏବେ।
ହାଁ?
କୋବି ଭଜା ଚାଲିଛି, କାଟିଦେବି ଏବେ ଆଉ।
ଛାଡ଼ିଦବ? ଗୋଳା ଗୋଳି ଟିକେ କରବେ।
ନାଇଁ, ଏବେ ଗୋଳେଇଯିବ।
ଆଉ ଥରେ ଗୋଳେଇ ଦଉନା ମୋ ଆଗରେ। ହଁ, ଆଉ ବଢ଼ିଆ ରୋଷେଇ କରୁଛ, ଆଉ କଣ ରୋଷେଇ ଆସୁନି କଣ କଣ?
ଏବେ ଶିଖିଗଲି।
ଶିଖିଗଲ?
ଆଉ ଡର ଲାଗୁନି।
ରେଡି।
ହେଲେ ଆଗରୁ ଏ ରୋଷେଇ ଘରକୁ ଆସିଲେ ମତେ ଡର ଲାଗେ, ମୁଁ କିଛି ପାଏନି ତ ଆଉ।
ଏ ପାଇଗଲଣି, ଜାଣିଗଲଣି ଏଇଠି ଏଇଟା ଥିବ ବୋଲି।
ହଁ, ଏବେ
ଆଗରୁ ଚିହ୍ନି ନଥିଲ ବୋଧେ ଜିନିଷ ଗୁଡ଼ା, ହଳଦୀ କୋଉଟା, ଲଙ୍କା ଗୁଣ୍ଡ କୋଉଟା ଜାଣିନଥିଲ।
ନା। ଚିହ୍ନିଥିଲି, ମୁଁ କିଛି ପାଏନି, କୋଉଠି କଣ ଥୁଆ ହେଇଛି ଥାକରେ, କୋଉ ଜାଗାରେ କୋଉଟା ଥୁଆ ହେଇଛି।
ଏବେ ଆସି ପହଞ୍ଚିଗଲା ଆମ ପାଖରେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାଇଁ ପାଗଳ, ଆଇସ୍କ୍ରିମ୍ ପାଇଁ ପାଗଳ। ବାପା, ଦାନ୍ତ ନଥିଲା ବେଳେ ବି ଆଇସ୍କ୍ରିମ୍ ଖାଉଛନ୍ତି ନ ତମର ଦେଖ, ମାନେ ଏତିକି ସବୁ ଆଇସ୍କ୍ରିମ୍ ନିଅନ୍ତି।
ହଁ, ମୁଁ ହ୍ୟାଲୋ, ଏଟା ଗିନାଟା ବେଲା।
ମାନେ ଗୋଟେ ବେଲାରେ ବେଲା। ଭଗବାନ ନା, ମାନେ କଣ ଏମିତି ସବୁ ଆଇସ୍କ୍ରିମ୍ ଖାଆନ୍ତି? ମୋତେ ଏତିକି, ମାନେ ମୋ କମ୍ପାରିଜନରେ ସମସ୍ତେ ଦେଖ।
ତମେ ଅଧିକା ନେଇଛ।
ଅଧିକା ମାନେ ମୋର
ଛୋଟ ଜାଗାଟା ବୋଲି।
ହଁ, ଆହୁରି କିଛି କହିଲି, ସିଏ ଗୋଟେ କେଡ଼େ କଣ ଇଏ କଣ ଏଇ?
ଆଇସ୍କ୍ରିମ୍ ଏତିକି ଏତିକି ଖାଆନ୍ତିନି, ଆଉ କେତେ?
ମତେ କମ୍ ଦେଇଛ ୟାର।
ପାଣି ଦେଇଦିଅ।
ଶାଶୁ ବୋହୂ ଦି ଜଣ ଯାକ ମିଶିକି, ଛୋଟିଆ ଛୁଆ, ମାନେ ସିଏ ଗୋଟେ ବୁଢୀ ହେଲାଣି, ଇଏ ଅଧ ବୁଢୀ ହେଇଗଲେ। ଇଏ ଗୋଟେ ଅଧ ବୁଢୀ, ସିଏ ଗୋଟେ ପୁରା ବୁଢୀ।
ଆଇସ୍କ୍ରିମ୍ ଖାଉଛନ୍ତି ଟିକେ ଦେଖ ବସିକି ସମସ୍ତେ।
ତମେ ତ ଖାଇସାରିଲଣି।
ହାଁ?
ଖାଇସାରିଲଣି।
ଆଉ ମୁଁ ଟିକେ ଖାଇଦେଲି, ଆଉ କଣ ମୋର ଅଛି, ଆଉ ଟିକେ ବଞ୍ଚେଇକି ରଖି, ତମେ ଖାଇସାରିଲେ ମୁଁ ଦେଖେଇ ଦେଖେଇ ଖାଇବି।
ନା, ଆମର ଆଉ ନାହିଁ ବୋଧେ।
ଏ ବୋପା, ଆহ!
ଆମର ଆଉ ନାହିଁ ବୋଧେ ଫ୍ରିଜରେ।
ଶାଶୁ ବୋହୁ ବସିକି ତାଙ୍କର ବ୍ଲଗ ଦେଖା ଚଲେଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ଏ ପୁରା ତ ପିଇ ଯାଉଛି ଦେଖିକି ବୋପା। କେମିତି ଏକ୍ସପିରିଏନ୍ସ ତାକୁ ଆଉ କରି ତାର ଫଟୋଜେନିକ ଫେସ୍।
ଆମର ଏମିତି ଆଉ।
ଦେଖ ଦେଖ, ତୁ ଆମର ଦେଖ।
ଦେଖୁନ ସାର୍।
ବାह ବାह ବାହ, ବଢ଼ିଆ ବାସ୍ନା ହେଲାଣି। ଏ ଟିକେ ଦଉନୁ ଖାଇବା।
ଏ ନାଇଁ।
ଦିଅ ଟିକେ ଦେ। ଦଉନୁ, ଗୋଟାଏ କପି ଦଉନୁ।
ଗୋଟାଏ ନଉ।
ମୁଁ ଦଉନୁ।
ଦେଖି ସିଝିଯିବ।
ଏବେ କଣ ପଖାଳ ଖାଇବା ଏଠି?
ପଖାଳ ଖାଇବି।
ପଖାଳ ଖାଇବାନି? ପଖାଳ ଖାଇବନି? ଆଉ ଗରମ ଗରମ ଡାଲି କରିଦେଇଥିବ। ଡାଲି ହେଇସାରିଛି, ଖାଲି ଛୁଙ୍କ ହବ। ଆଉ ତାହେଲେ ଗରମ ଖାଇଦେବି।
ତୁ ପଖାଳ ଖା।
ନାଇଁ ନାଇଁ, ଗରମ ଖାଇଦେବା।
ଆଉ ଗାଧୁଆ ବେଳେ ସିଏ କହୁଛି ମୁଁ ଆଉ ଭାତ ଖାଇବିନି।
ହଁ, ସେ ନ ଖାଉ।
ଆଉ କଣ ଖାଇବି?
ଏଇ ତ ହେଇଯିବନି, ଆଉ ଗାଧୁଆଳ ହେଲାଣି ଆଉ ନା।
ଆସିକି ଏତେବେଳେ ହେଲାଣି, ଆଉ ଭାତ କିଏ
କେତେଟା ବାଜିଲା ଦେଖିଲୁ? 11ଟା।
ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ଦେଖୁନୁ କେଡ଼େ ଜୋର ସେ ଫ୍ୟାନ୍ ବୁଲେଇ ଦେଲେ। ଲଞ୍ଚ ଟାଇମ୍ ହେଇଗଲାଣି ଆମର। ଏଠି କ'ଣ ଆଜି ଲଞ୍ଚରେ ଭାତ, ଡାଲି, ଏଇଟା କ'ଣ କୋବି କଷା, କାକୁଡ଼ି, ମାମାର କ'ଣ ପଖାଳ। ହଁ, ଏଠି ଆଉ ତାର ବସିକିରି ଏଠି ଖାଉଛି। ଏଠି ଆମେ ଖାଇଦେବା। ସମସ୍ତେ ମିଶିକିରି ଖାଇବା ମାନେ ମଜା କିଛି ଅଲଗା ନା। ବହୁତ ଦିନ ପରେ ସୁଯୋଗ ମିଳୁଛି ଆମକୁ। ବାହାରେ ରହିଲେ ହବ ସେଇଆ ଆଉ ନା।
ଆମକୁ କେତେ ଖୁସି ଲାଗୁଛି।
ଆଁ? ବଳିଆ ବଳିଆ ଡାଲି ହେଇଛି।
ଖାଇବ ଲେମ୍ବୁ, ପାଗଳ ଲେମ୍ବୁ ଖାଇବ?
ନାଇଁ।
ତମେ ଖାଇବ?
ରସୁଣ ପିଆଜ ଟିକେ ଆଣିଥାନ୍ତ।
ରସୁଣ ଆଣି।
ଆଁ?
ରସୁଣ ଆଣି।
ହଉ, ପିଆଜ ଖାଇଦେବ। ଆଉ ତାର ବଦଳା ବଦଳି କରିବ, ଆଉ ବଦଳରେ କୋବି ଦିଅ, ଆଳୁ ଦିଅ। ଚାଲ, ଲଞ୍ଚ ଖତମ କରିବା। ଆମର ଗୋଟା ପିଲାବେଳର ସ୍ମୃତି ଏଇଟା। ମାମା ଏମିତି ବସି ପିଲାବେଳେ ସିଲେଇ କରେ, ଆମେ ତାର ଏଇଟା ଏମିତି ବୁଲାଉ। ରହ, ମୁଁ ବୁଲେଇବି ଏଥର, ହେଲା। ଆଜି ସେ ପିଲାଦିନର ପୁରୁଣା ସ୍ମୃତି ମନେ ପକା ହଉଛି। ଆଉ ମୁଁ ପ୍ୟାଣ୍ଟ ସିଲେଇ କରୁଛି ମାମା ପୁଣି ଆଉ ତୋରା ମନେ ଅଛି ଟି ସବୁ? ଏ ଚଷମା ଲଗେଇଲୁ ବୋପା। ଏମିତି ଏମିତି ବୁଲାଉ, ବାସ୍ ବାସ୍। କଣ ଅଟକେଇ ଦେଲା?
ଏଇଟା ଇଏ ପଇଲା ତ।
ଲକି ମେସିନ୍ ଏଟା ବହୁତ ପୁରୁଣା ମେସିନ୍ ହେଲାଣି ନା? ହେଁ, କେତେ ଦିନ ହେଲାଣି ମେସିନ୍ଟା?
ହେଇଗଲାଣି ସାନ ମାମୁଁ ବାହାଘର।
ଓହୋ, ମାନେ ଆସିକିରି 20 ବର୍ଷ। କ'ଣ ଦେଖାଗଲା? ଆରେ ସେ ଦେଖାଯାଉ ୟାର, ଦେଖୁନ। ନାଇଁ, ସେ ଠିକ୍ ଅଛି, ତୁ କରିଦେ ବାସ୍। ଗାଁର ସନ୍ଧ୍ୟାବେଳର ଦୃଶ୍ୟ କେତେ ମସ୍ତ ଲାଗୁଛି, ପିସଫୁଲ୍ ଲାଗୁଛି। ଏଠି ନଈ ବନ୍ଧ, ଏଇଟା ନଈ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବେ ଯାଉଛି ମୁଁ ଟିକେ ଘରେ କ'ଣ ସବୁ ପରିବାପତ୍ର ନଥିଲା ସବୁ ନେଇ ଆସିବା। ଆଉ ମାମାର କ'ଣ ଅର୍ଡ଼ର ଅଛି ଗୁପଚୁପ୍ ଖାଇବ ବୋଲି, ତା ପାଇଁ ଟିକେ ଗୁପଚୁପ୍ ବି ନେଇ ଆସିବା। ଆସିବା ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିକି ଆଉ ପୋଲ ଉପରୁ। ଆଉ ଟିକେ ବୁଲାବୁଲି ନ କଲେ ଭଲ ବି ଲାଗୁନି। ଥଣ୍ଡା ହେଇଯାଇଛି ଏଡ଼େ ଜୋରସେ ଆଉ କୁହନ୍ତୁନି।
ମାର୍କେଟ ଯାଇଥିଲି, ଏବେ ଆମର ଗୁପଚୁପ ପାର୍ଟିଟା ହବ, ଗୁପଚୁପ ପଳେଇ ଯାଇଛି। ଏଇଟା ଆଉ ମୋର ବରା ଆଳୁ କଷା, ତାର ସ୍ପେଶାଲ ଫରମାଇଶ। କାଢ଼ କାଢ଼, ଏ ଗୁପଚୁପ ପାଗଳି। ଆଉ ଗୋଟେ ସେପଟୁ ଆଉଛି ଗୁପଚୁପ ପାଗଳି, ତମକୁ ମିଳିବନି। ହାଁ।
ଛଡ଼େଇକିରି ଖାଇବ ଆସ।
ହାଁ, ଛଡ଼େଇକିରି କଷାଟା ମସ୍ତ ଦେଖାଯାଉନି?
ଇଏ ଅଛି ବା ତାଟିଆରେ ଅଜଟା।
ଏଇଟା ଆଣିବା କଥା କହିଥିଲା କିଏ?
ମାମା।
ହଁ, ମାମା। ସେ ମାମା ତାର ବୁଝିବ ନା ନାଇଁ? ଗୋଟେ ସ୍ପେଶାଲ ବନାଅ ବେ।
ଭର୍ତ୍ତା କଣ ନେଇ?
ଆଳୁ ଫାଳୁ ଭର୍ତ୍ତା ପୁରେଇ ଗୋଟେ ସ୍ପେଶାଲ ବନେଇକି ଦିଅ ବା।
ଦଉଛି ରହ।
ମାମା ଗୋଟା ଖୁଆଇଦେନି।
ଗଳିବ।
ହଁ।
ଗୋଟା ନାହିଁ ଆଉ।
ବୋଇବନି ବା, ତୋ ପୁଅ ଆଇଲାନି, ତୋ ପୁଅ କିଏ ମନା କରିଥିଲା? ହଁ, ଖୁଆଇଦେ। ବାସ୍ ବାସ୍, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଆଉ ତୋର?
ମୁଁ ଦେବି।
ହଁ, ତାର ଆଳୁ କଷାଟା ଟେମ୍ପଟିଂ ଦେଖାଯାଉଛି ପୁରା। ହଁ।
ମାମା କାଢ଼ି ଦିଅନ୍ତୁ, ବହୁତ ପାଣି ଏରା।
କାଇଁ ହୋଇବ ବପା।
ବୋଉ, ଗୁପଚୁପ ଖାଉନା।
ଆଜିର ବ୍ଲଗ୍ଟି ତ ଏମିତି ହିଁ କିଛି ଥିଲା। ଏବେ ଆମେ ଚାଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କହୁନ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୁପଚୁପ୍ ପାଇଁ ଭୁଲି ଯାଉଛି।
ସେ ତାର ପିଇଗଲାଣି।